ହେଲା, ଭଲ ଲାଗିଲା। ଚାଲ ଟିକେ ଡେଇଁବା। One, two, one, two, three. Okay, ଏବେ ସମସ୍ତେ ମାଙ୍କଡ଼ ଡିଆଁ କରିକି ଯିବ, ମାଙ୍କଡ଼ ଭଳିଆ ଏମିତି ଆକ୍ସନ ହେଲା, ଏମିତି ମୋ ଭଳିଆ ହେଲା। ଓକେ ଝିଅ, ଏମିତି କର, ଏମିତି କର, ଏମିତି କର। ଓକେ, ଏମିତି ଡେଇଁବ, ଏମିତି ଏମିତି ଧାଇଁବ। ହେଲା, ରେଡି? ଆସ, ମୋ ପାଖରେ ଆସ, ଜଣେ ଆସ। ହଁ, ଏମିତି ଆସ, ମୋ ଭଳିଆ ମାଙ୍କଡ଼ ଭଳିଆ ଆସ। ରେଡି? ହଁ ବାବୁ, ଏମିତି କର, ଏମିତି କର। ହଁ, ଚାଲ, ମାଙ୍କଡ଼ ଭଳିଆ ଧାଁ ଧାଁ ଧାଁ। ଚାଲ ଚାଲ। Okay, very good, very good. ବଢ଼ିଆ, ଭେରି ଗୁଡ୍, ଭେରି ଗୁଡ୍। ତାଳି ମାର, ତାଳି ମାର, ତାଳି ମାର। ମାଙ୍କଡ଼ ଭଳିଆ ଧାଅ। ଏଇଟା କିଏ କିଏ ଅଛନ୍ତି ଏଠି? ହାତୀ, ଛେଳି। କାଇଁ ଗୁଣ୍ଡୁଚି ମୂଷା କାଇଁ ଝିଅ ଦେଖିଲୁ? ଓକେ, ମନେ ଅଛି ନାଇଁ? ପରଦିନ ଦେଖିଥିଲ ନାଇଁ କି? ଠେକୁଆ କାଇଁ? ଠେକୁଆ କାଇଁ? ହାତୀ କାଇଁ? ହାତୀ। ଛେଳି କାଇଁ? ଛେଳି କଣ କରୁଛି? କଣ କରୁଛି? ହାତୀ ଉପରେ ବଇଛି। ଏ କାହାଣୀ ତମେ ଜାଣିଛ, ହଁ କି ନାଇଁ? ଜାଣିଛ ତ? ଘରେ କିଏ କିଏ କହିଲ ସେଦିନ? ଭେରି ଗୁଡ୍। ଯୋଉମାନେ ଘରେ କହିଛନ୍ତି, ତାଙ୍କ ପାଇଁ ଟିକେ ତାଳି ଦେବା। ପିଲାମାନେ, ଆଜି ଆଉ ଗୋଟେ ନୂଆ ନୂଆ ଗପଟେ ପଢିବା। ଆଜି କଣ କରିବା? ନୂଆ ଗପଟେ ପଢିବା। କଣ କଣ ଦେଖୁଛ? ଓକେ, ଚଢେଇ। ଆଉ କିଏ? ଇଏ କିଏ? ଇଏ କିଏ? ବାଘ ନା ବିଲେଇ? ବାଘ ନା ବିଲେଇ? ବିଲେଇ। ଓ, ବାଘ ଭଳିଆ ଦେଖାଯାଉଛି ନାଇଁ କି? ଓ, ବାଘର ସାନ ଭାଇ କିଏ? ବିଲେଇ ନାଇଁ କି? ଓକେ, ବାଘ ଭଳିଆ ଦେଖାଯାଉଛି। ଆଉ ଇଏ କିଏ ପାଣିରେ ବୁଡିଛି? କିଏ ବୁଡିଛି? ଚଢେଇଟେ ନାଇଁ କି? କୋଉଠି ବୁଡିଛି ସେ? ବନ୍ଧରେ ନା ନଈରେ ନା ପୋଖରୀରେ? କୋଉଠି ବୁଡିଛି? ନା ଚୁଆଁରେ ବୁଡିଛି? ତମ ଗାଁରେ ଚୁଆଁ ଅଛି? ହଁ, ଅଛି କି? ସେ ଯୋଉଠି ହେଲେ ପଡୁଛି, ଯୋଉଠି ପାଣି ଅଛି, ହଁ ନା ନାଇଁ? ଆଉ କଣ କଣ ଦେଖୁଛ ଚିତ୍ରରେ? ଆଉ କିଏ ଅଛି? ଗଛ ଅଛି। ତାପରେ ଆଉ କଣ ଅଛି? ପାଣି ଅଛି। ଆଉ କଣ ଅଛି? ବିଲେଇ ରହିଛି। ଆଉ କଣ ଅଛି? ଚଢେଇ ରହିଛି। ତାପରେ ଆଉ କିଏ ରହିଛି? ଏବେ କହିଲ ଦେଖି, ବିଲେଇ କଣ କରୁଛି? ବିଲେଇ ପାଣି ପିଉଛି। ଚଢେଇ କଣ କରୁଛି? କଣ କରୁଛି? ଦେଖୁଛି ନାଇଁ କି? ଚଢେଇ ଦେଖୁଛି। ଓକେ, ଦେଖିବା। ଏ ପୃଷ୍ଠା ଦେଖ। ଏବେ କଣ ହେଇଛି? ଏ କଣ କରୁଛି ଏ? କୋଉଠି ବଇଛି? ତଳେ ନା ଗଛ ଉପରେ? ତଳେ ବସିଛି। ତମେ କଣ ଦେଖୁଛ? କିଏ ବଇଛି? ଏପଟେ କଣ ଅଛି? ଏପଟେ ସେ କୋଉଠି ବସିଛି? ଏ ତଳେ କଣ ଅଛି? ଅର୍ଥାତ୍ ଏପଟେ ଗଛ, ସେପଟେ ଗଛ, ମଝିରେ ସେ ବସିଛି, ତଳେ ପାଣି ଅଛି। କଣ ପାଇଁ ବସିଥିବ ସେ? କଣ ଭାବୁଥିବ ସେଠି ବସିଛି? ପାଣି ପାଖରେ ବସିଛି ମାନେ ତାକୁ କଣ ହଉଥିବ? ଶୋଷ ହଉଥିବ। ଭେରି ଗୁଡ୍। କିଏ କହିଲା? ଭେରି ଗୁଡ୍। ତାଳି ମାର ତା ପାଇଁ ଟିକେ। ତାକୁ ଶୋଷ ହଉଥିବ ବୋଲି ସେ କଣ କଲା? ପାଣି ପାଖରେ ସେ ବସିଛି। ଏବେ କଣ ହେଇଛି କୁହ? ସେ ଗାଧଉଛି ନା ବୁଡି ଯାଇଛି? ଆଁ? ଆଉ କିଏ କିଏ ଗାଧଉଛି କହିଲ, ହାତ ଟେକ। ଆଉ କିଏ କିଏ ବୁଡି ଯାଇଛି କହୁଛ, ହାତ ଟେକ। ବୁଡି ଯାଇଛି ନା ଗାଧଉଛି ନା ବୁଡି ଯାଇଛି? ବୁଡି ଯାଇଛି। କଣ ହେଇଛି? ବୁଡି ଯାଇଛି। ହଉ, ସେ ଗାଧଉଥିବ, ଗାଧଉ ଗାଧଉ ବୁଡି ଯାଇଛି। ଓକେ, ତାପରେ ଦେଖିବା। ଏଠି କଣ ଦେଖୁଛ? କିଏ ଆସିଲା? ବିଲେଇ ଆସିଲା। କାହା ପାଖକୁ? ଚଢେଇ ପାଖକୁ ନାଇଁ? ଚଢେଇ କୋଉଠି ଅଛି? ପାଣି ଭିତରେ। ବିଲେଇ କୋଉଠି ଅଛି? ପଦାରେ ଅଛି। କୋଉଠି ଅଛି? ପଦାରେ ଅଛି। ଓକେ, ଏବେ ଦେଖ କଣ ହେଇଛି। ବିଲେଇ କଣ କରୁଛି? ଚଢେଇକୁ ଦେଖୁଛି। ଦେଖିଦେଲା ନାଇଁ କି? ଦେଖୁଛି ତ? ଚଢେଇ କଣ ହଉଛି? ପାଣିରେ ବୁଡି ଯାଇଛି। ବିଲେଇ କଣ ଭାବୁଥିବ କହିଲ?
ମୁଁ ମତେ ଖାଇଦେବି ଭାବୁଥିବ, ନାଇଁ କି? ଚଢେଇ କଣ କରୁଥିବ? ଉଡ଼ି ପଳେଇବ କି? ଏବେ ପାଣିରେ ଅଛି। ସିଏ କଣ ଭାବୁଥିବ? ଗଲା, ମୋର ଆଜି ଜୀବନ ଗଲା ଭାବୁଥିବ, ନାଇଁ କି? ଆଉ କଣ ଉପାୟ ପାଞ୍ଚିଥିବ, ନାଇଁ କି? କଣ କଣ ସେ କରିଥିବ ନା ନାଇଁ? ହଁ, ତମେ ଗାଧଉଛ, ବାଘଟେ ଆସିଲା, କେମିତି ଲାଗିବ? ଖୁସି ହେବ? କଣ କରିବ? କେମିତି ଲାଗିବ? କଣ ଲାଗିବ? ଡର ଲାଗିବ। କଣ ଲାଗିବ? ଡର ଲାଗିବ। ତାପରେ ଦେଖ, ସେ ଡର, ଚଢେଇ ଡରୁଥିବ ନା ନାଇଁ? ବିଲେଇ ଆସିଛି ତାକୁ ଖାଇବା ପାଇଁ, ନାଇଁ କି? ତାକୁ ଡର ଲାଗିଥିବ, ନାଇଁ କି? ତାପରେ ଏପଟେ ଦେଖିଲ ଟିକେ। ଏବେ ଦେଖ, ପାଣିରେ କିଏ କିଏ ଅଛନ୍ତି? ଆଉ ଏଟା କିଏ? ସବୁ ଅଛନ୍ତି, ନାଇଁ କି ଏଠି? ସିଏ ତ ବାହାରେ ଥିଲା, ବିଲେଇ ବାହାରେ ଥିଲା, ଏବେ କୋଉଠି ବୁଡିଛି? କଣ ପାଇଁ ଭିତରକୁ ଯାଇଥିବ? ଚଢେଇକୁ ଖାଇବା ପାଇଁ ନା ଆଉ କଣ କରିବା ପାଇଁ ଯାଇଥିବ? ହଁ, ତାକୁ ବଞ୍ଚେଇ ଯାଇଛି। ଓକେ, ତାକୁ ବଞ୍ଚେଇ ଯାଇଥିବ, ନହେଲେ ତାକୁ ଖାଇବା ପାଇଁ ଯାଇଛି, ନାଇଁ କି? ଏବେ ଦେଖ, କୋଉଠି ଅଛନ୍ତି ଦି ଜଣ? ପଦାରେ। କୋଉଠି ଅଛନ୍ତି? ପାଣିରେ ବୁଡିଛନ୍ତି କି? ପଦାରେ ଅଛନ୍ତି। କିଏ କାହାକୁ ଜଗିଛି ନା କଣ? ବିଲେଇର କଣ ହଉଛି ଦେଖିଲ ଟିକେ, ପାଟିରେ ଲାଳ ବାହାରୁଛି। କଣ ପାଇଁ ବାହାରୁଛି? ଚଢେଇକୁ ଖାଇବା ପାଇଁ। ମାତ୍ର କଣ ଖାଉନି, ନାଇଁ କି? ଚଢେଇ କଣ କଥା ହଉଛି କି ତା ସାଙ୍ଗରେ? ପାଟି ମେଲା କରିଛି, କିଛି କଥା ହଉଥିବ କି ନାଇଁ? କଣ ଗୋଟେ କହୁଛି, ନାଇଁ? କଣ କହୁଥିବ ଭାବିଲ? ବିଲେଇ ଶୁଣୁଥିବ, ନାଇଁ କି? ମତେ ଚଢେଇ କଣ କହୁଥିବ? ଚଢେଇ କଣ କହୁଥିବ? କଣ ବୋଲି କହୁଥିବ ଭାବ? କିଛି କହୁଥିବ ନା ନାଇଁ? ଗଲା, ଆଜି ମୋର ପ୍ରାଣ ଗଲା ଭାବୁଥିବ, ନହେଲେ ମତେ ଆଜି ଖାଉ ନାହିଁ ବୋଲି ଭାବୁଥିବ, ନହେଲେ କଣ ଗୋଟେ ଭାବୁଛି କି ନାଇଁ? କଣ ଭାବୁଥିବ ବାବୁ କହିଲୁ? ଏପଟେ ଟିକେ ଦେଖ, ଏବେ କଣ କରୁଛନ୍ତି? ହଁ, ଏମାନେ ପାଣିରେ ବୁଡି ଯାଇଛନ୍ତି ନା, ଶୁଖେଇ ହେଉଛନ୍ତି, ନାଇଁ କି? ହଁ, ଭେରି ଗୁଡ, ତାଳି ମାର ତା ପାଇଁ। ହଁ, ଏମାନେ ପାଣିରେ ବୁଡି ଯାଉଛୁ, ଆମେ ବି ଓଦା ହେଇଯାଇଥିଲେ ଟିକେ ପୋଛା ପୋଛି ହଉଛୁ, ନାଇଁ କି? ଶୀତ ଦିନରେ ଯଦି ଓଦା ହେଇଯାଇଥିବା କଣ କରୁଛୁ? ଖରାରେ ଶୁଖେଇ ହଉଛୁ, ନାଇଁ କି? ଏମାନେ ବି ସେ ଶୁଖିଛନ୍ତି, ଶୁଖେଇ ହଉଛନ୍ତି, ନାଇଁ କି? ଇଏ ବି ବୁଡି ଯାଇଥିଲା, ବାହାରିଛି, ଇଏ ବି ବାହାରିଛି, ଗୋଡେ ହେଇକି ଶୁଖେଇ ହଉଛି, ନାଇଁ କି? ଶୁଖେଇ ହେଲା ପରେ କଣ ହଉଛି ଏଇଠି? ବିଲେଇ ତାକୁ କଣ କରିଛି? ଖାଇବାକୁ ଅନେଇକି ବସିଛି, ନାଇଁ କି? ହଁ, ଠିକ କଥା କହିଲ, ତାଳି ମାର ପାଇଁ ଟିକେ। ହଁ, ଏବେ କଣ ହେଇଛି ଦେଖ। ଜଗେଇ ଜଗେଇ ବିଲେଇ ଶୋଇ ପଡ଼ିଲା। ଚଢେଇ ଅଛି କି ଏଠି? ଗଲା କୁଆଡେ? କୁଆଡେ ଗଲା ଚଢେଇ? ଉଡ଼ିକି ପଳେଇଲା। ବିଲେଇ ଏଠି ଶୋଇ ପଡ଼ିଛି। ଚଢେଇ କଣ ପାଇଁ ଉଡ଼ିଥିବ? ଇଏ ମତେ ଖାଇବ ବୋଲି ଡରିକି ସିଏ ଉଡ଼ି ଯାଇଛି, ନାଇଁ କି? ଏବେ ଦେଖ, ଚଢେଇ କୁଆଡେ ଯାଉଛି? ଉଡୁଛି ନା ତଳେ ଅଛି? ବିଲେଇ କଣ କରୁଛି? ଭେରି ଗୁଡ, ତାଳି ମାର ଟିକେ। ହଁ। ବିଲେଇ ଖାଇବା ପାଇଁ କଣ କରୁଛି? ଦାନ୍ତ କାଢିଛି। ମାତ୍ର ପାଇବ କି? ହଁ ନା ନାଇଁ? ସେ ତ ଉପରେ ଅଛି, ପାଇବ କି? କାହିଁକି ପାଇବ ନାହିଁ? ବିଲେଇ ଉଡି ପାରିବ କି? ଚଢେଇ କିନ୍ତୁ ଉଡି ପାରିବ, ନାଇଁ କି? ହଁ, ଇଏ ଧାଇଁ ପାରିବ କିନ୍ତୁ ଉଡି ପାରିବ ନାହିଁ। କିନ୍ତୁ ଚଢେଇ ଉଡି ପାରିବ। ଏବେ ଦେଖିଲ ପିଲେ, ଏଇଟା କଣ? ଏଇଟା କଣ? ଭଲରେ ଦେଖ। ଚଢେଇ, ନାଇଁ କି? ଚଢେଇ। ଏଇଟା କିଏ? ବାଘ ନା ବିଲେଇ? ଏଇଟା କିଏ? ମାଛ। କେତେ ଜଣ ଅଛନ୍ତି ଏଠି ଚିତ୍ରରେ? କିଏ କିଏ? କାହିଁ ଝିଅ କହିଲେ, ଏଇଟା କିଏ? ଏଇଟା କିଏ? ଚଢେଇ। ମାମା, ତୁ କହିଲୁ ଏଇଟା କଣ? ତୁ କହିଲୁ ବାବୁ, ଏଇଟା କିଏ?
ଘାସ।
ଏଇଟା?
ପଥର।
ଏଇଟା ଗୋଟେ ଅଛି, କଣ ଗୋଟେ? ବେଙ୍ଗଟେ। କଣ ଅଛି? ବେଙ୍ଗ। ହଁ ନା ନାଇଁ? ଏଠି ବେଙ୍ଗ ଥିଲା କି? ତାଙ୍କ ସହିତ କଥାବାର୍ତ୍ତା ସିଏ ହଉନଥିଲା। ଏବେ କିନ୍ତୁ ବେଙ୍ଗ ନାନୀ ଅନେଇଛି, ହଁ କି ନାଇଁ? ତାପରେ ଦେଖ, ଶେଷରେ ଅଛି କିଛି ଚିତ୍ର, ଲେଖାଟା ବାହାରିଲା, ହଁ ନା ନାଇଁ? ତ ଏବେ କୁହ, ଏ ପାଠର ନାମ କଣ ଦେବା ଆମେ? ଏ ଦିଟା ଚିତ୍ର ଅଛି ନା, ବିଲେଇ ଆଉ ଚଢେଇ, କଣ ନାଁ ଦେଲେ ହେବ କହିଲ? ବିଲେଇ ଚଟିଆ। ଆଉ କଣ ହେଇପାରେ? ଆଉ କଣ ଦେଲେ ହବ? ସେମାନେ କହିଲେ ବିଲେଇ ଚଟିଆ, ତମେ କଣ କହିବ? ହଁ, କଣ କହିବା?
ବିଲେଇ ଆଉ ଚଢ଼େଇ।
ବିଲେଇ ଆଉ ଚଢ଼େଇ। ଓକେ, ଏଇଟା ବି ହେଇପାରେ ନାଇଁ କି? ବିଲେଇ ଆଉ ଚଢ଼େଇ, ନହେଲେ ବିଲେଇ ଆଉ ଚଟିଆ। ଏଇଟା କଣ ହବ? ଏ ପାଠର ନାଁ ହେଇପାରେ, ହଁ ନା ନାଇଁ? କାହାଣୀ କେମିତି ଲାଗିଲା? ଭଲ ଲାଗିଲା ନା ନାଇଁ? କିନ୍ତୁ ସବୁ କାହାଣୀ ତମେ ଜାଣିଲ କି ନାଇଁ? ଜାଣିଲ କି? ହଁ ନା ନାଇଁ? ଏବେ ପିଲାମାନେ, ମୁଁ କାହାଣୀ କହିଦଉଛି ଯାହା। ହଁ ନା ନାଇଁ? ବଢିଆ ଲାଗିଲା ନା ନାଇଁ? ଏବେ ଏଇଟା ପୁରା କାହାଣୀ ଶୁଣିବା, ତମକୁ ବଢିଆ ଲାଗିବ। ହେଲା, ଦେଖ, ଏଠି ଲେଖା ହେଇଛି, ଚଢେଇ ଗଲା ଉଡି। ଚଢେଇ ଗଲା। କିଏ ଉଡିଗଲା? ଚଢେଇ। କାହାକୁ ଦେଖି ଉଡି ଯାଇଥିବ? ବିଲେଇକୁ ଦେଖି ଉଡି ଯାଇଥିବ। ଏବେ ଏ କାହାଣୀଟିକୁ ଆମେ ପଢିବା। ଏ ଚିତ୍ର ଟିକେ ଦେଖ, ଲେଖା ହେଇଛି, ଚଢେଇଟିଏ ପୋଖରୀକୁ ପାଣି ପିଇବାକୁ ଯାଇ ଗଲା। କିଏ ପାଣି ପିଇବାକୁ ଗଲା? ଚଢେଇଟିଏ ପାଣି ପିଇବାକୁ କୁଆଡେ ଯାଇଥିଲା? ପୋଖରୀକୁ। କିଏ କିଏ ପୋଖରୀ ଦେଖିଛ? ପୋଖରୀକୁ ଆମ ଗାଁ ଭାଷାରେ କଣ କୁହାଯାଉଛି? ବନ୍ଧ କୁହାଯାଉଛି। ବନ୍ଧ କଣ କହୁଛନ୍ତି? ବନ୍ଧ। ବନ୍ଧ କିଏ କିଏ ଦେଖିଛ? ଝିଞ୍ଜିରିଗୁଡାରେ ଅଛି କି ବନ୍ଧ? କୋଉଠି ଅଛି? ତମ ସ୍କୁଲ ପାଖରେ ନା ଦୂରରେ? ପାଖରେ ଗୋଟେ ଅଛି। କୋଉ ପଟେ ଅଛି? କିଏ କିଏ ଦେଖିଛି? ହଁ, ଏକାନି ଅଛି ନାଇଁ କି? ହଁ, ତାହେଲେ ତମେ ବନ୍ଧ ଦେଖିଛ। ତାକୁ କଣ କହିବେ? ପୋଖରୀ। କଣ କହିବେ? ପୋଖରୀକୁ କିଏ ଯାଇଥିଲା? ଯାଇଛି ସତରେ? ଦେଖୁଛ ନା ନାଇଁ? ସେ ପାଣି ପିଇବାକୁ ଯାଉଥିଲା, ପାଣି ପିଉ ପିଉ ବୁଡି ଗଲା। ପାଣି ପିଇଲା ବେଳେ କଣ ହେଲା? ତମେ ବେଳେ ବେଳେ ବନ୍ଧକୁ ଯାଇଛ, ପୋଖରୀକୁ ଯାଇଛ, ଗାଧୋ ଗାଧୋ ବେଳେ ବେଳେ ବୁଡି ଯାଉଛ ନା ନାଇଁ? ବୁଡି ଗଲେ କଣ ହବ? ମରିଯିବ। ଚଢେଇର ଅବସ୍ଥା ସେମିତି ହେଇଥିବ କି ନାହିଁ? ସେ ବି ଭାବିଥିବ ପାଣି ପିଉଥିଲା କିନ୍ତୁ ବୁଡିଗଲା, କାଳେ ମୁଁ ମରିଯିବି ବୋଲି ଭାବୁଥିବ, ହଁ ନା ନାଇଁ? ଆଉ କଣ ଭାବୁଥିବ ସିଏ? ମୁଁ ମରିଯିବି ବୋଲି ସେ ଭାବୁଥିବ। ବୁଡିଗଲା ପରେ କଣ ହଉଛି କହିଲେ? ତମେ ବୁଡିଗଲେ କଣ ପିଉଛ? ପାଣି ପିଇ ଯାଉଛ ନା ନାଇଁ? ଇଏ ବି ସେମିତି ହେଇଥିବ ନା ନାଇଁ? ଅଳ୍ପ ପାଣି ପିଇବାକୁ ଯାଇଥିଲା, ବେଶୀ ପାଣି ପିଇ ଦେଇଥିବ, ହଁ ନାଇଁ? ତାପରେ ଦେଖ, ସେତିକି ବେଳେ କଣ ହେଲା? ସେ ପାଣିରେ ବୁଡିଥିବା ସମୟରେ କିଏ ଆସିଲା? ଚଢେଇ। ଏତିକି ବେଳେ ଚଢେଇ ପାଣିରେ ବୁଡି ଯାଇଛି, ଏତିକି ବେଳେ କିଏ ଆସିଲା? ବିଲେଇଟିଏ ଆସିଲା। କିଏ ଆସିଲା? ଏଇଟା ଦେଖୁନ, କୋଉ ବୁଦା ମୂଳେ ଥିଲା, ବିଲେଇଟିଏ ଆସିଲା। ଆସିକି କଣ କହୁଛି? ଏ ଚଢେଇ, ମୁଁ ତତେ ଖାଇଦେବି। କଣ କହୁଛି? ତତେ ଖାଇଦେବି। ଲେଖା ହେଇଛି, ଚଢେଇ ବିଲେଇକୁ ସାହାଯ୍ୟ ମାଗିଲା। କିନ୍ତୁ ଚଢେଇ ବିଲେଇକୁ ସାହାଯ୍ୟ ମାଗିଲା। କିଏ ମାଗିଲା? କାହିଁକି ସାହାଯ୍ୟ ମାଗିଲା? ମତେ ପାଣିରୁ ବଞ୍ଚାଅ। ଭେରି ଗୁଡ, ତା ପାଇଁ ଟିକେ ତାଳି ଦିଅ। ମତେ ପାଣିରୁ ବଞ୍ଚାଅ। ହଁ, କିନ୍ତୁ ବିଲେଇ କଣ କହୁଛି? ମୁଁ ପାଣିରେ ବଞ୍ଚେଇବି ଯେ ହେଲେ ମୁଁ ତତେ ଖାଇଦେବି। ସରିଗଲା ବୁଦ୍ଧି। ବଞ୍ଚେଇବି କିନ୍ତୁ ଖାଇଦେବି। କିଏ ଖାଇଦେବି ବୋଲି କହୁଛି? ବିଲେଇ। ହେଲେ ବି କଣ ହେଲା ଦେଖ, ଏବେ ବିଲେଇ କଣ କଲା? ପାଣି ଭିତରକୁ ପଶିଗଲା ଆଉ ଚଢେଇଟାକୁ ସେ ବଞ୍ଚେଇକି ଆଣିଛି, ହଁ ନା ନାଇଁ? ଚଢେଇ କହିଲା, ଖାଇବ ଯେ ମତେ ଆଗ ପାଣିରୁ କାଢ। ଚଢେଇ କଣ କହିଲା? ମତେ ଖାଇବ ଯେ ମତେ ଆଗରୁ ପାଣିରୁ ବାହାରକୁ କାଢ। ଏହା ଶୁଣି ବିଲେଇ ଚଢେଇକୁ ପାଣିରୁ କଣ କଲା? କାଢି ଦେଲା। ମତେ ଖାଇବ ଯେ ପାଣିରୁ ମତେ କାଢ। ସେମିତି ଶୁଣିକି ବିଲେଇ କଣ କଲା? ଖୁସିରେ ପୁରା ପାଣି ଭିତରକୁ ବୁଡ଼ିଗଲା। କାହାକୁ ବଞ୍ଚେଇଲା? କାହାକୁ ବଞ୍ଚେଇଲା? ମାନେ ଚଢେଇକୁ ବାହାରକୁ ସିଏ କାଢିଦେଲା। ବାହାରକୁ କାଢିଛି, ଦେଖୁଛ? ହେଲା, ବାହାରକୁ କାଢିଛି। ଇଏ ଭାବୁଛି କଣ, ମୁଁ ତତେ କେତେବେଳେ ଖାଇଦେବି, ହଁ ନା ନାଇଁ? କିନ୍ତୁ ଚଢେଇ ଗୋଟେ ଉପାୟ କରି କହିଲା, ବିଲେଇ କହିଲା, ଏବେ ତତେ ମୁଁ ଖାଇବି। କିଏ କହିଲା? କାହାକୁ କହିଲା? ଚଢେଇକୁ କହିଲା। କାହାକୁ କହିଲା? ଚିଲ ହଉ ଯିଏ ବି, ଚଢେଇକୁ ସିଏ କହିଲା, ମୁଁ ତତେ କଣ କହିବି? ତମେ ଦେଖିଛ କେବେ ବିଲେଇ ଚଢେଇ ଖାଇବାଟା ଦେଖିଛ? କୁକୁଡ଼ା ଚିଆଁ ଖାଇବାଟା ଦେଖିଛ? ଆକୁ ସେ ଛାଡ଼ିଦେବ କି? ନିଶ୍ଚିତ ଖାଇବ କି ନାହିଁ? ଇଏ ଡରୁଥିବ କି ନାହିଁ? ହଁ, ତମକୁ ଯଦି ବାଘ ଆସି କହିବ ମୁଁ ତତେ ଖାଇଦେବି, କେମିତି ଲାଗିବ? ଡର ଲାଗିବ କି ନାହିଁ? ଏବେ ଚଢେଇର ଅବସ୍ଥା କଣ ହେଇଥିବ? କଣ ହେଇଥିବ? ଚଢେଇ ଡରିଥିବ ନାଇଁ କି? ଦେଖୁଛ ନା ନାଇଁ, ଡରି ଯାଉଛି। ହଁ, ବିଲେଇ କହୁଛି ମୁଁ ତତେ ଏବେ ଖାଇଦେବି। ଚଢେଇ କେମିତି ହଉଛି? ଡରୁଛି କି ନାହିଁ? ଡରିକି ସିଏ କଣ କହୁଛି ଦେଖ।
ହେଲା, ଚଢ଼େଇ କହିଲା, ମୋ ଦେହ ଶୁଖି ଯାଉ, ତାପରେ ତମେ ଖାଇବ। ଓଦା ଅଛି ନା? କଣ ପାଇଁ ଓଦା ଅଛି? କଣ ପାଇଁ ଓଦା ଅଛି ବିଲେଇ? ପାଣିରେ ବୁଡି ଯାଇଥିଲା। ତେଣୁକରି ସେ କହୁଛି ବିଲେଇକୁ, ମୁଁ ଶୁଖି ଯାଏ, ତାପରେ ତମେ ତାପରେ ତାପରେ କିଏ କହିଲା? ଚଢେଇ। କାହାକୁ କହିଲା? ବିଲେଇ। ସିଏ ଜଗିଛି ଶୁଖିବା ପାଇଁ। ଶୁଖିଲେ ସେ କିଏ କାହାକୁ ଖାଇବ? ଚଢେଇକୁ ଖାଇବ। କିଏ ଖାଇବ? ଜଗି ଜଗି ତାକୁ ନିଦ ହେଇଗଲା। କଣ ହେଲା? ଜଗି ଜଗି କଣ କଲା? ଶୋଇ ପଡିଲା। ତାକୁ ନିଦ ହେଇଗଲା। ତମେ ବେଳେ ବେଳେ ଜଗିଲା ବେଳେ କଣ ହଉଛି? ଶୋଇ ପଡୁଛ ନା ନାଇଁ? ଶୋଇ ପଡିଛି। ସେ ଶୋଇଲା ବେଳେ ଚଢେଇ କଣ କଲା? ଉଡ଼ିକି ପଳେଇଲା। ବିଲେଇ ନନା ଶୋଇ ପଡିଛି, ଚଢେଇଟି ଉଡ଼ିକି ପଳେଇଲା। ଏବେ କୁହ, ବିଲେଇ କାହାକୁ ଖାଇବ? ଖାଇପାରିବ କି? ଏବେ ଚଢେଇକୁ ଖାଇବା ପାଇଁ ଦାନ୍ତ କାଢିଛି, ହଁ ନା ନାଇଁ? ଚଢେଇକୁ ଖାଇବା ପାଇଁ ବିଲେଇ ନନା କଣ କରିଛି? ତାର ଦାନ୍ତ କାଢିକି ବସିଛି। ଚଢେଇ ଅଛି କି? ଚଢେଇ ଉଡ଼ିଗଲା ନା? ଅଛି କି ଆଉ? ନା। ଇଏ ଦାନ୍ତ ଏମିତି ଏକା ଦେଖେଇଥିବ, ଚଢେଇ ସିଆଡେ ଉଡ଼ିକି ପଳେଇଥିବ। ଆଉ ଖାଇ ପାରିଥିବ କି? ଆଉ ଖାଇ ପାରିଥିବ କି? ତ ଏବେ କୁହ, ଚଢେଇ କଣ କହିବାରୁ ବଞ୍ଚିଗଲା? ହଁ, ମତେ ଶୁଖାଅ, ତାପରେ ତମେ ଖାଇବ। ଯଦି ସେ ସେତିକି କହିନଥିଲେ, ବିଲେଇ ଖାଇ ଦେଇଥାନ୍ତା କି ନାହିଁ? ତ ସେଠି କଣ ବୁଦ୍ଧିମାନ କିଏ, ବିଲେଇ ନା ଚଢେଇ? Very good. ବୁଦ୍ଧିମାନ କିଏ, ଚଢେଇ ନା ବିଲେଇ? ମୂର୍ଖ କିଏ? ବିଲେଇ। ମୂର୍ଖ ବିଲେଇ, ତାକୁ ଖାଇଲା ନାହିଁ, ନାଇଁ କି? ହଁ, କାହାଣୀଟି ଭଲ ଲାଗିଲା? ଓକେ, ଏବେ ଆମେ ଟିକେ ପଢିବା, ହେଲା? ତମେ ତ ଜାଣିନ, ମୁଁ ପଢୁଛି, ତମେ ପାରିବ। ଚଢେଇ, ବିଲେଇ, ପୋଖରୀ ଉଡ଼ିଗଲା, ସାହାଯ୍ୟ ଏଇଟା ଦେଖେ, ଫୁରଫୁର କିନା ଶୋଇ ପଡ଼ିଲା, କାଢ ଉଡ଼ିଗଲା। କିଏ ଉଡ଼ିଗଲା? ଚଢେଇଟେ ଉଡ଼ିଗଲା। କାହାଣୀଟି କେମିତି ଲାଗିଲା? ଭଲ ଲାଗିଲା କି ନାହିଁ? ଏଣିକି ଏମିତି ପାଠ ପଢେଇଲେ ମନେ ରହିବ? ଏ କାହାଣୀ ଆଉ ଆସନ୍ତା କାଲି ପଢିବ, ଦିଥର ପଢିବ, ହେଲା? ତମେ ଯାଇକି ତମ ଘରେ କହିବ। ତେଣୁକରି ସମସ୍ତେ ଟିକେ ଠିଆ ହୁଅ, ସମସ୍ତେ ଟିକେ ଠିଆ ହୁଅ। ନିଜ ପାଇଁ ଟିକେ ତାଳି ମାର, ନିଜ ପାଇଁ। 1, 2, 3।